ଯେମିତି କହୁଥିଲି, ବର୍ଷାରେ ଭିଜିବ ଦଶହରା। ପ୍ରଶାନ୍ତ ମହାସାଗରରେ ପଶ୍ଚିମରେ ଫିଲିପାଇନ୍ସ ନିକଟରେ ବାତ୍ୟାର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଆସନ୍ତା 15 ତାରିଖରେ ଏହା ଅବପାତର ରୂପ ନେବ। ବାତ୍ୟାର ନାଁ ରହିଛି ଲେନି। ପାଣିପାଗ ବିଜ୍ଞାନୀଙ୍କ ଟିକେ ପ୍ରତିକ୍ରିୟା ଶୁଣିନେବା।
ଆମେ କହିବା ଦଶହରା କିମ୍ବା ତା ପରଠୁ 15ଠୁ 17 ଭିତରେ ଓଡ଼ିଶାରେ କିଛି ବର୍ଷା ହେବ। ପବନର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, ଦକ୍ଷିଣ ଓଡ଼ିଶା ହେଉ ବା ଉତ୍ତର ଓଡ଼ିଶା ହେଉ। କିନ୍ତୁ ଉପକୂଳରେ କିଛି ବର୍ଷା ହେବ। ଆଉ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ ସଂଲଗ୍ନ ଉପକୂଳ ଗଜପତି ସେଇ ବର୍ତ୍ତମାନ ଦେଖାଉଛି, କିନ୍ତୁ ଅଧିକ ଆମେ କହିପାରିବା 10 ତାରିଖ ପରେ।
हमारा 15 डेज 2 वीक का जो फोरकास्ट देते हैं उसमें मेंशन हमारा है ऑलरेडी जे आपका वही सेकेंड वीक में एक low pressure Bay of Bengal में होने का चांसेस है, बट इसका फर्दर इंटेंसिफिकेशन का फोरकास्ट में कुछ बताया नहीं है। ठीक है, तो अभी इसका हम लोग सेकेंड वीक में जो है एक आउटलुक है लो प्रेशर, अभी ये हमारा सीज़न है, हाँ, ये सीज़न में होने का चांस तो बनता ही है, तो वो चांसेस और बनने का चांसेस भी है, ये भी इंडिकेशन ऑलरेडी हम लोग IMD 30 तारीख को दे चुका है।